ଆଜିଠୁ ପୁଣି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ୟାସ୍ ବର୍ଷା ପ୍ରଭାବରେ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ତିନୋଟି ବ୍ଲକ ପ୍ରଭାବିତ ହେବା ଆଶଙ୍କା। ତେଣେ ବୈତରଣୀର ଉଛୁଳା ପାଣିରେ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକ ଜଳବନ୍ଦୀ। ମହାରାଷ୍ଟ୍ର ଥାଣେରେ ଅଘଟଣ। 5 ମହଲା କୋଠା ଭୁଶୁଡ଼ି ଦୁଇଟି ପରିବାରର 7 ଜଣଙ୍କର ମୃତ୍ୟୁ। ପୋଲିସ ଏବଂ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଜୁନ୍ 1ରୁ ଖୋଲିବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ସରକାରୀ ବିଶ୍ୱବିଦ୍ୟାଳୟ। ଡିଗ୍ରୀ କଲେଜ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ। କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। କରୋନା ପାଇଁ ପୁଣି କଠୋର ହେଲେ ମହାରାଷ୍ଟ୍ର ସରକାର। ଆଉ 15 ଦିନ ବଢ଼ିଲା ଲକଡାଉନ କଟକଣା। ତାମିଲନାଡୁରେ ମଧ୍ୟ ଜୁନ୍ 7 ଯାଏଁ ତାଲାବନ୍ଦ ଅବଧି ବୃଦ୍ଧି। ଚଣ୍ଡିଗଡ଼ରେ ଆଜିଠୁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ। ଏବଂ ଜୁନ୍ 30 ଯାଏଁ ବିଦେଶକୁ ଉଡ଼ିପାରିବନି ଯାତ୍ରୀବାହୀ ବିମାନ। କରୋନା କଟକଣା ଅବଧି ବୃଦ୍ଧି କଲେ ଡିଜିସିଏ। ଅନୁମତିପ୍ରାପ୍ତ କାର୍ଗୋ ବିମାନ ଏବଂ ସ୍ପେଶାଲ ଫ୍ଲାଇଟ୍ କଟକଣାରୁ ବାଦ୍।